ହାଏ ସାଙ୍ଗମାନେ, ଆମର ତ ଏଇ ସାରୁଟାକୁ ମମ୍ ସାରୁ କି କଚୁ କୁହନ୍ତି। ଆପଣମାନେ କ'ଣ କୁହନ୍ତି କମେଣ୍ଟରେ ଜଣାଇବେ।
ହାଏ ସାଙ୍ଗମାନେ, ଆଜି ମମ୍ ସାରୁର ଗୋଟେ ଚିଙ୍ଗୁଡ଼ି ଦେଇକି ଗୋଟେ ଭଜା ବନେଇବା। ଦେଖୁଛନ୍ତି ସାଙ୍ଗମାନେ, ଏଇଟା ହେଉଛି ଗୋଟେ ମମ୍ ସାରୁ। ଦେଖୁଛନ୍ତି, ମୁଁ ଆକୁ ଏମିତି କାଟିକି ପିସ୍ ପିସ୍ କରିକି ରଖିଛି। ଦେଖନ୍ତୁ, ଧୋଇ ଧାଇକି ପୁରା କାଟିକି ପିସ୍ ପିସ୍ କରି ରଖିଛି। ଏବେ ଏହା ସହିତ ଆମେ ଚିଙ୍ଗୁଡ଼ି ଦେଇକି ଗୋଟେ ଆଜି ତରକାରୀଟେ, ମାନେ ଭଜାଟେ ବନେଇବା। ଚାଲନ୍ତୁ ବନେଇବା। ସାଙ୍ଗମାନେ, ମୁଁ ଗ୍ୟାସ୍ ଏବେ ଅନ୍ କରିଦେଉଛି। ସାଙ୍ଗମାନେ ଦେଖନ୍ତୁ, କଢ଼େଇରେ ଏବେ ତେଲ ମୁଁ ପକାଉଛି। କଢ଼େଇ ପୁରା ଗରମ ହେଇଗଲାଣି। 2 ଚାମଚ ଭଳିଆ ତେଲ ଦେଉଛି। ଦେଲା ପରେ ଦେଖୁଛନ୍ତି, ଯେଉଁ ମମ୍ ସାରୁ କାଟିକି ମୁଁ ରଖିଥିଲି, ସେଇଟା ବି ପକାଇ ଦେଉଛି। ସେଟାକୁ ଟିକେ ଭାଜିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲଙ୍କାଗୁଣ୍ଡ, ଯେମିତି ଆମେ ଆପଣମାନେ ରାଗ ଖାଆନ୍ତି, ସେଇ ହିସାବରେ ଲଙ୍କାଗୁଣ୍ଡ ଦେବେ। ଦେଇକି ଆକୁ ଟିକେ ଏମିତି ଭାଜିଦେବା। ଆଉ ଅଦା, ରସୁଣ ଆଉ ଜିରା, ପିଆଜ ଆଉ ଅଳ୍ପ ଟିକେ ପାଣି ଦେଇକି ଟିକେ ଏମିତି ପତଳା ପତଳା କରି ଦେଖନ୍ତୁ ବାଟିକି ରଖିଥିଲି, ସେଇଥିରୁ ମୁଁ ପକାଉଛି ଟିକେ। ଦେଖୁଛନ୍ତି ସାଙ୍ଗମାନେ, ମୁଁ ଏବେ ଏମିତି ଟିକେ କଷେଇ ଦେଇକି, ଦେଖନ୍ତୁ କେତେ ଭଲ ବି ଦେଖାଯାଉଛି। ଏବେ ମୁଁ ଗୋଟେ ଟମାଟରକୁ ଏମିତି କାଟିକି ରଖିଥିଲି, ସେ ଟମାଟରକୁ ଏଇଟା ଦେଇଦେଉଛି ଏଥିରେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଚିଙ୍ଗୁଡ଼ିକୁ ଗୋଟେ ଭାଜିକି ଏମିତି ରଖିଛି। ଏଇ ଚିଙ୍ଗୁଡ଼ି ମାଛ ଦେଖୁଛନ୍ତି, ମୁଁ ଚିଙ୍ଗୁଡ଼ିକି ଏଥିରେ ଦେଇଦେଇଛି। ଦେଇଦେଇକି ଆକୁ ଟିକେ ଏମିତି କଷେଇ ଦେବି। ଏଟାକୁ ଆମକୁ ବେଶୀ ଚଲେଇବାକୁ ପଡ଼ିବ ନାହିଁ କି ବେଶୀ ଇଏ ଲାଗିବନି, ଖାଲି ଟିକେ ସିଝିଗଲେ ହେଇଯିବ। ମସଲା ବି ଭଜା ହେଇଗଲା, ସବୁ ଭଜା ହେଇଗଲା। ଏଥିରେ ଆମେ ଏବେ ଗୋଟେ ଗ୍ଲାସ୍ ପାଣି ଏଥିରେ ଦେଇଦେବା। ପାଣି ଦେଇକି ଏଠି ଆମେ ଏଇ ଯେଉଁ ସାରୁ, ମମ୍ ସାରୁ ଯେଉଁ ସିଝିଲା ପର୍ଯ୍ୟନ୍ତ ଏବେ ଆମେ ଘୋଡ଼େଇକି ରଖିବା। ସାଙ୍ଗମାନେ, ଚାଲ, 10 ମିନିଟ୍ ହେଇଯାଇଛି। ଚାଲନ୍ତୁ ଦେଖିବା ଆମର ସେଇ ଯେଉଁ କଚୁର ତରକାରୀଟା କେମିତି ହେଇଛି। ଦେଖୁଛନ୍ତି ସାଙ୍ଗମାନେ, ଯେଉଁ ପାଣି ଦେଇକି ଯାଇଥିଲି ସିଝିବା ପାଇଁ, ଦେଖନ୍ତୁ ପାଣି ବି ଶୁଖିଗଲାଣି ଆଉ କଚୁଟା ବି ସିଝି ବି ଗଲାଣି ଭଲସେ। ଦେଖନ୍ତୁ, ଦେଖିପାରୁଛନ୍ତି? ଦେଖୁଛନ୍ତି, ସିଝି ବି ଗଲାଣି। ଦେଖୁଛନ୍ତି, ଭଲସେ ପୁରା ସିଝି ବି ଗଲାଣି। ଏବେ ଗ୍ୟାସଟାକୁ ଟିକେ ସ୍ଲୋ କରିଦେବା। ଦେଖୁଛନ୍ତି ସାଙ୍ଗମାନେ, ଭଜା ହେଇଗଲାଣି ପୁରା କଷା। ଏବେ ଆମେ କ'ଣ କରିବା? ଗ୍ୟାସଟାକୁ ବନ୍ଦ କରିଦେବା, କାହିଁକିନା ଆମର ହେଇଯାଇଛି। ଗ୍ୟାସଟା ବନ୍ଦ କରିଦେବା। ବନ୍ଦ କରିଦେଇକି ଯେଉଁ ଆମ୍ବ ଆଚାର କିଣା ହେଇଥିଲା, ଯେଉଁ ଆମ୍ବ ଆଚାର ଦେଖୁଛନ୍ତି, ମୁଁ ସେଇଟା ଏଥିରେ ଦେଉଛି ଟିକେ ଖଟା ପାଇଁ। ଆଉ ଯେହେତୁ ମମ୍ ସାରୁଟା ନା ଟିକେ ଖଣ୍ଡ ଯଦି କୁଣ୍ଢେଇ କାଣ୍ଡେଇ ମାନେ ହେବ, ଯଦି ପାଟି ଗଲୁ ହେବ, ସେଥିଲାଗି ଖଟାଟା ଦେଇଦେଲେ ସେ ଗଲୁଟା କଟିଯିବ। ଦେଖୁଛନ୍ତି, ଦେଇଦେଇକି ମୁଁ ଗୋଳେଇ ଦେଇକି ଏମିତି ଛାଡ଼ି ଦେଉଛି। ଦେଖନ୍ତୁ, ଗୋଳେଇ ଦେଲି, ଗୋଳେଇ ଦେବି, ଘୋଡ଼େଇ ଦେଇକି ଛାଡ଼ି ଦେଉଛି। ଦେଖୁଛନ୍ତି ସାଙ୍ଗମାନେ, ମୁଁ ଯେଉଁ ଆଚାରଟା ଦେଖୁଛନ୍ତି ସାଙ୍ଗମାନେ, ଇଏ ଆମର ରେଡ଼ି ହେଇଗଲା ମମସାରୁ ଆଉ ଚିଙ୍ଗୁଡ଼ିର ଗୋଟେ କଷା। ଆପଣମାନେ ଏମିତି ଥରେ ବନେଇକି ଖାଇକି କୁହନ୍ତୁ, କମେଣ୍ଟରେ ମୋତେ ଜଣାନ୍ତୁ କେମିତି ଲାଗୁଛି ଏହା ଟେଷ୍ଟଟା।